ରେଡ଼ି ହେଲା ଡାଲ ଫ୍ରାଏ।
ଟେଷ୍ଟି ହେଲା ନାଇଁ?
ମା ଆସିଗଲେ। କୁଆଡ଼େ ଛାଡ଼ି ଛୁଡ଼ାଇ ଧାଇଁଲେ ରେ?
ଏ ସବୁ ପ୍ଲାନ୍ ଖରାପ ହେଲା ମୋ ମମି ଯୋଗୁ।
ଏଇଟା ସବୁଠୁ ବେଷ୍ଟ ଜିନିଷଟା। ଏ ବାବା, ଚଲୋ ଷ୍ଟାର୍ଟ। ରସଗୋଲାଟା ଯୋଉ ଟାଇପର ଦିଶୁଛି, ତୁ ସେଇ ଟାଇପର ଦିଶୁଛୁ ପୁରା। ଚାଲିଲା ଆଉଥରେ।
ନା, ସେ ଭାରି ଜୋରେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଜି ହେଉଛି ଖୁସିର ବାର୍ଥଡେ, ସମସ୍ତେ ୱିଶ୍ କରିବେ ଯେମିତି ତାକୁ ଭଗବାନ କୋଟି ପରମାୟୁ ଦିଅନ୍ତୁ, ସବୁ ଇଚ୍ଛା ତାର ପୂରଣ ହଉ, ଏମିତି ସବୁବେଳେ ହସୁଥାଉ, ହେଲା ନାହିଁ? ନିହାତି କମେଣ୍ଟ କରି କହିଦେବେ। ଚାଲନ୍ତୁ ଆଜିର ବର୍ଥଡେ ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଦିନ ସାରା ରହୁଛି, ନିହାତି ଲାଷ୍ଟ ତକ ଭିଡ଼ିଓ ଦେଖିବେ। ଚାଲନ୍ତୁ, let's go. ସକାଳୁ ସକାଳୁ ସବୁ କାମ ମୁଁ ସାରି ଦେଇଛି। ଆଉ ଖୁସି ମା, ମାଧବ ସବୁ ଯାଇଛନ୍ତି ଆଜି ମନ୍ଦିର। ମନ୍ଦିରରୁ ଆସିଲେ କ'ଣ ଟିକେ ଆଜି କ୍ଷୀରି ସକାଳୁ କରିବେନି। ଖୁସି କହିଲା, କ୍ଷୀରି ସକାଳୁ କରନା, ଖାଇବା ପାଇଁ ଭଲ ଲାଗିବନି। ଆଉ ଦେଖିବା ରାତିକି କ୍ଷୀରି କରିବା। ଆଉ ଏବେ ଟିକେ ଫ୍ରାଏ ରାଇସ୍ ଭଳିଆ ଟିକେ କରିବା, ଡାଲ ଫ୍ରାଏ ଗୋଟେ କରିଦେବା। ଆଉ ରସଗୋଲା ଅଣା ହେଇଛି, ରସଗୋଲାରୁ ଆରମ୍ଭ ହେବ ଖୁସିର ଜନ୍ମଦିନ ଆଜି। ଆଉ ଆଜି ଗୋଟେ ଖୁସିର ଦିନ, ଖୁସିର ଜନ୍ମଦିନ ମାନେ ଖୁସିର ଦିନ ମାନେ ନାହିଁ। ଚାଲନ୍ତୁ କରିବା, ସେମାନେ ଆସିବା ଆଗରୁ ଆମେ କରିଦେଇଥିବା। ପ୍ରେସରରେ ମୁଁ ଡାଲି ସିଝା ବସେଇ ଦେଇଛି, ଏଇଟା ବସିବ, ତାପରେ ଆମେ ଇଏ କରିବା। ଆମର କଡ଼େଇ ବସିଗଲା, ଚାଲନ୍ତୁ ଫ୍ରାଏ ରାଇସ୍ କରିବା। କାଜୁ ଟିକେ, ଖିସମିସ୍ ଟିକେ ଭାଜିବା। ଆଉ ଏଇ ମଟର ଅଛି, ଗଜା ହେଇଗଲାଣି, କିନ୍ତୁ ଗୋଟେ ମିସ୍ ହେଲା। ଗାଜର, ବିନ୍ସ ଏସବୁ ଥିଲେ ଭଲ ହେଇଥାନ୍ତା। କାଲି ଯାଇଥିଲି ମାର୍କେଟ, ମୋର ମନେ ନାହିଁ। ଯାହା ଅଛି ତାହା କରିଦେବା। ଚାଲ ଘିଅ ପକେଇଦେବା, ଆକୁ ଟିକେ ଭାଜିକି କାଢ଼ିଦେବା। କିଛି ନାହିଁ, ଟିକେ ପଲଉ ଚିନି ଅଳ୍ପ ଟିକେ ପକେଇଦେବା, ସିମ୍ପଲ୍ ଆଉ ଫ୍ରାଏ ରାଇସ୍ ଭଳିଆ। ଡାଲ ଫ୍ରାଏ ସହିତ ଖାଇବେ ବଢ଼ିଆ ଲାଗିବ। ଆଉ ଟିକେ ଦହି ବୁନ୍ଦି କରିବା, ବାସ୍। ଆଜିର ସକାଳର ମେନୁ ଏତିକି। ହେଲା ଆମର ଗୋଟା ମସଲା। ଚାଲନ୍ତୁ ସବୁ ପ୍ରକାର ଗୋଟା ମସଲା ଟିକେ ଭାଜିଦେବା ଆଗ, ତାପରେ ମଟର ପକେଇ ଭାଜିଦେବା। ଆମେ ଏଇ ଗ୍ଲାସରେ ଗ୍ଲାସଟେ ଚାଉଳ ପକେଇବା, ସେଥିପାଇଁ 2 ଗ୍ଲାସ ପାଣି ଦେଇଦେବା। ଗୋଟେ ଦିଆହେଲା, ଆଉ ଗୋଟେ ହେଇଗଲା, ବାସ୍। ଏଥିରେ ଟିକେ ଚିନି, ଟିକେ ଲୁଣ ପକେଇଦେବା। ହେଲା ଚିନି, ହେଲା ଲୁଣ, ବାସ୍। ଆକୁ ଟିକେ ଘୋଡ଼େଇ ଦେବା, ଟିକେ ଚାଉଳ ପକେଇବା। ହେଲା ଆମର ଚାଉଳ। ଚାଲନ୍ତୁ ତାକୁ ଧୋଇଦେବା ଭଲକିରି, ଭଲ ଭାବରେ ଧୋଇଦେବା, ତାପରେ ପାଣି ଫୁଟିଲେ ପକେଇବା। ବାପରେ, ପାଣି ଆମର ଫୁଟିଗଲା ରେ। ଟିକେ ସ୍ଲୋ କରିଦେବା, ତାପରେ ଚାଉଳ ପକେଇବା। ଲାଷ୍ଟ କାଜୁ କିସମିସ୍ ଦେବା, ଘିଅ ଦେବା। ହେଇଗଲା ଆମର ଚାଉଳ ପଡ଼ିଗଲା, ଆକୁ ଟିକେ ଘାଣ୍ଟି ଦେବା ଆଉ 10 ମିନିଟ୍ ଘୋଡ଼େଇ ଦେଲେ ଆମର ରେଡ଼ି ହେଇଯିବ। ଗାଜର ହେରିକା ଟିକେ ପକେଇଥିଲେ ଭଲ ହେଇଥାନ୍ତା। ଗାଜର ପଡ଼ିଥାନ୍ତା, ବିନ୍ସ ପଡ଼ିଥାନ୍ତା, ଆଉ ଟିକେ ଭେଜିଟେବୁଲ୍ ପକେଇଥିଲେ, ଫୁଲକୋବି ଏସବୁ ପଡ଼ିଥାନ୍ତା, ଭଲ ଲାଗିଥାନ୍ତା। କିନ୍ତୁ ନାହିଁ, ଆଉ କ'ଣ କରିବା, ଯାହା ଅଛି ତାହା କରିଦେବା। କାଲି ଯାଇଥିଲି, ମୋର ମନେ ପଡ଼ିଲାନି। ହେଇଗଲା ଆମର ରେଡ଼ି, ବାସ୍। ଘିଅ ଟିକେ ପକେଇଦେବା। ଆକ୍ଚୁଆଲି ମୋତେ ଘିଅ ସ୍ମେଲଟା ଭଲ ଲାଗେନି, ତଥାପି ଟିକେ ପକେଇଦେବା। ଆଉ ଖୁସିକୁ ଟିକେ ଭଲ, ତା ବାବାକୁ ଭଲ। ତା ବାବା ତ ଆସିପାରିବେନି, ରାତିରେ ଆସିବେ କ'ଣ ସମୟ କାଢ଼ି କେଜାଣି। ତାଙ୍କ ଝିଅ ଡିମାଣ୍ଡ କରିଛି, ବାବା ନିହାତି ଆସିବ। ବାସ୍, ଘୋଡ଼େଇ ଦେବା।
ଧନିଆ ପତ୍ର ବି ନାହିଁ, ଧନିଆ ପତ୍ର ଥିଲେ ବି ବଢ଼ିଆ ଲାଗିଥାନ୍ତା। ଓକେ, ଆମର ରେଡ଼ି। ଦହିରେ ଲୁଣ ଟିକେ, ଚିନି ଟିକେ ପଡ଼ିଯାଇଛି। ଏବେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ କରିବା। ବୁନ୍ଦି ଆମର ରେଡ଼ି। ଖାଲି ଫୁଟେଇ ପକେଇଦେବା, ବୁନ୍ଦି ପକେଇଦେବା, ତାପରେ ଡାଲ ଫ୍ରାଏକୁ ଛୁଙ୍କ ଦେଇଦେବା, ବାସ୍ ରେଡ଼ି ଆମ ରୋଷେଇ। ରେଡ଼ି ହେଲା ଡାଲ ଫ୍ରାଏ, ହେଲା ରୋଷେଇ। ଚାଲନ୍ତୁ ଖାଇବା। ତ ରୋଷେଇ ଆମର ଫାଇନାଲି ରେଡ଼ି, ଖାଲି ଖାଇବା ବାକି। ଖୁସି ମା ବି ଆସିଲାଣି ମନ୍ଦିରରୁ। ଚାଲନ୍ତୁ ପ୍ରସାଦ ଦେଖିବା। କଦଳୀ କୁଆଡ଼େ ନେଲରି? କେଡ଼େ ବଡ଼ ନଡ଼ିଆ! ମାଧବ ଆମର କଦଳୀ ଖାଇଦେଲାଣି। ପ୍ରସାଦ ଖାଇଦେବା ଟିକେ। ତୁଳସୀ ପତ୍ର ନା ବେଲପତ୍ର? ବେଲପତ୍ର। ନଡ଼ିଆ କାଢ଼ିବା। ନଡ଼ିଆ ମୋର ପ୍ରିୟ ଜିନିଷଟା। କୁଆଡ଼େ ଗଲା ଆମର ଖୁସି ମା? ମା ଆସିଗଲେ। ଓ ମାଇ ଗଡ୍, ଦେଖନ୍ତୁ ଗେଟଅପ୍ କେମିତି ହେଇଛି।
ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ମତେ ଆଶୀର୍ବାଦ ଦିଅ, କିନ୍ତୁ ମୁଁ ଭଲ ମଣିଷଟେ ହେବି ଆଉ ସବୁବେଳେ ଏମିତି ହାପି ବର୍ଥଡେରେ ଖୁସିରେ ହିଁ ମନେଇବି।
ଆଉ?
ଆଉ ଯାହାକୁ ଯୋଉଟା ଇଚ୍ଛା, ସିଏ ସେଇଟା ମତେ ଦବ ଆଶୀର୍ବାଦ। ଆଉ କଣ ଚାହୁଁଛନ୍ତି ଯିଏ ଯୋଉଟା ଆଉ।
ସବୁ ଇଚ୍ଛା ପୂରଣ ହଉ ଆଉ ରେଜଲ୍ଟଟା କେମିତି ଭଲ ଆସୁ। ଆଉ ସାର୍ଟଟା କେମିତି ହେଇଛି କହିବେ। ଆମ ଭଣଜା ବୋଉ ଜଣେ ସିଲେଇଛନ୍ତି, ବହୁତ ବଢ଼ିଆ ଭାବରେ ସିଲେଇଛନ୍ତି। ପଛପଟଟା କାଇଁ ବଢ଼ିଆ ହେଇଛି। ତାକୁ ତ ସମ୍ବଲପୁରୀ କପଡ଼ା ବହୁତ ପସନ୍ଦ। ସେ ସବୁବେଳେ କହିବ, ମୁଁ ସମ୍ବଲପୁରୀ କପଡ଼ା ସିଲେଇବି। ମୁଁ କହିଲି ଆଜିଠୁ ସିଲା। ଆଉ ଠାକୁର ଆସିଛନ୍ତି ଗାଁକୁ, ଚାଲ ଚାଲ। ଠାକୁର ଆଇଲେ ମାନେ ତାର ପୁରା ଖୁସି। ଚାଲ ଦେଖିବା। ଓସିଙ୍ଗି ଥାଳ ଓସିଙ୍ଗି। ଆସରେ ଖାଇବା ଆସରେ। ଆଇଟମ୍ ଆଜି ପୁରା ସିମ୍ପଲ୍ କିନ୍ତୁ ଟେଷ୍ଟି, ହେଲା ନାଇଁ?
ମତେ ସିମ୍ପଲ ହିଁ ଭଲ।
ତୋର ତ ଫେଭରେଟ୍ ବନା ହେଇଛି ଆଉ କ'ଣ। ବାସ୍ନାଟା କାହିଁ ଚମତ୍କାର।
ମସ୍ତ ଅଛି। ସେଟା କାହା ପାଇଁ?
ଏଟା ତୋ ପାଇଁ।
ଏ ସେତିକି।
ଏତିକି?
ହଁ।
କାହିଁ ଏତେ ଖାଉଛୁ, ମୋଟା ହେଇଯିବୁ।
ହଁ ପରା, ଡ୍ରେସଟା ଆଉଥରେ ଫିଟ୍ ହବ।
ଆମର ମାଧବ ବେଟା।
ସେ ପାଗଳ ହେଇଗଲାଣି।
ଆଣ୍ଟି କେତେବେଳେ?
ଆଣ୍ଟି କେତେବେଳେ ଆସିବେ କହିକିରି।
ଘିଅଟା ବାସ୍ନାଟା ବେଶୀ ହଉଛି। ସୂର୍ଯ୍ୟଚନ୍ଦ୍ର ଘିଅଟା ନା।
ବାহ।
ଏଟା କୋଉଠି
ହଁ, ସେ ସାଇଡ଼ରେ ଦେଇଦିଅ।
ଏଠି।
ହୁଁ, ସେତିକି, ମତେ ଆଉ ଦିଅନି।
ସବୁ ଟାଣି ଦେଲେଣି ଦହି।
ହୁଁ, ବୁନ୍ଦି ଯା ନା।
ଚଲୋ ଷ୍ଟାର୍ଟ କର ମାଧବ। କିଏ ଦେଖିବା କିଏ ଫାଷ୍ଟ ହଉଛି। ହଁ, ବସ। ରସଗୋଲାଠୁ ଆରମ୍ଭ କରିବା। ରସଗୋଲାଟା ଆଗ ଟିକେ ରସଗୋଲା ଖାଇବ।
ଫାଷ୍ଟ ମୁଁ ଖାଇବି।
ରସ ନିଗିଡ଼ିଗଲା।
ଅମିକ।
ରସଗୋଲାଟା ଯେମିତି ମିଠା, ଜୀବନଟା ସେମିତି ମିଠା ହେଇଯାଉ। ବୋଉ ଆଉ ନୁଆ ମିଠାଟେ ଖାଇବୁ? ଭାତ ଖା ଧର, ଖାଲି ମିଠା ଖାଇଲେ ହବ କି? କୁଆଡ଼େ ଛାଡ଼ି ଛୁଡ଼ାଇ ଧାଇଁଲେ ରେ? ଏ ବାଣ୍ଟି ଆଇଲା କି? ଇଏ ଲୋ, ମୋ ପୁଅର ରାତି ଆଉ ନିଦ ହେଇନି। କେତେବେଳେ ଆଣ୍ଟି ଆଇବ, କେତେବେଳେ ଆଣ୍ଟି ଆଇବ?
ଏଇଟାକୁ କେତେ ସୁରକ୍ଷାରେ ମୁଁ ଆଣିଛି ଜାଣିଛୁ?
ଏ ମାଟି କଡ଼େଇ।
ମାନେ ଯାଜପୁରରୁ ଦେଇ ଯାଇକି ଲାଷ୍ଟ ଆଇଲି।
ହଁ, ହେଲା। ନାଇଁ, ହେଲେ ହେଲେ ମାଧବ ଇସି ଗୁଡି ଦିଦି ମୁଣ୍ଡିଆ ମାରିଛୁ ନା ନାଇଁ? ମାରି ସାରିଲୁଣୁ? ଉଡ଼ି ଡେଇଟା ଏଥର ବଟଟା ଜମିବ ନା।
କହିଲେ କଣ ନା?
ଏ ସବୁ ପ୍ଲାନ୍ ଖରାପ ହେଲା ମୋ ମମି ଯୋଗୁ। ମୁଁ ପୁରା
ମେସେଜ କଲି, ଆସିଛ ନା ନାଇଁ?
ସରପ୍ରାଇଜ ଦେଇଥାନ୍ତା।
କହୁଛନ୍ତି ମତେ ଗରମ ହଉଛି, ଝାଳ ବାହାରିବ, ତାପରେ କଣ ଖରାରେ
କଳା ପଡିଛି।
କିଛି ରିଜନ ନାହିଁ ହେଲା। 9 ତାରିଖ ପରୀକ୍ଷା ଅଛି। ମୁଁ ସେଇଟା ଲାଷ୍ଟକୁ ସେ ଯଦି ନ ମାନିଥାନ୍ତା, ମୁଁ ସେଇଟାକୁ କହିଥାନ୍ତି, ନା ନା, ମୋର ପରୀକ୍ଷା ଅଛି 9 ତାରିଖ, ମୁଁ ଆସିପାରିବିନି ହେଲା। ନାଇଁ, ମୋ ମମି
ସେ କହୁଛି ହେଲେ ମୁଁ କହିଲି ନା, ତା ମନଟା ଦୁଃଖ କାଇଁ?
ସେ ସରପ୍ରାଇଜ ଦେଇଥାନ୍ତା, ତୁ କହିଦେଲୁ ଆଉ।
ଏ ନାଇଁ, ସେଇଟାରେ ନାଇଁ, ସେଇଟାରେ କିଛି ନାହିଁ, ଡ୍ରେସ୍ ପତ୍ର।
ହଇଥା। ସିଏ ଆଗ ଖୋଜୁଛି ମୋ ଗାଡିଟା କୋଉଠି ଅଛି। ସେଇଟା ରଖ।
ଜିନିଷ ସବୁ ଗାଡି ଆସିନି ହେଲା।
ଗାଡି ପରା ବନ୍ଦ କରିଦେଲା।
ଗୁଡୁ ଭାଇ ନେଇକି ଆସିଲା।
ହଁ, ଖାଇସାରିଲେ, ଖାଇସାରିଲେ, ଆସ।
ହଁ, ଗୁଡୁ ଭାଇ ଆସିବ, ଗୁଡୁ ଭାଇ ଆସିଲା ବେଳକୁ ଗାଡି ନେଇକି ଆସିଲା।
ଆସ।
ଡବା।
ଏଇ ଏଇ ଏଇଠି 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 ବଡ଼ ଆଣ୍ଟି କାଢିଲେଣି।
ସେ ଖାଲି କେତେବେଳେ ଏ ବାବା।
ଖୁସି।
ଡାଏରୀ, ଡାଏରୀ।
ଧୂପ ଧୂପ।
ଧୂପ।
ସେଇଟା ଦରକାର ନାହିଁ, ମେନ୍ ଜିନିଷ ଗାଡିକି ଦିଅ। ସୋନୁମା ଗୋଟେ ଧରେଇ ଦେଲେ କଣ ହବ? ମିଠା କାହାକୁ ଦିଆ ହବ?
ନାଇଁ, ମୋ ବୋଉ ବି ଏଇଟା ହେଲା ଦେଇଛି।
ହଁ, ବେଲ।
ଏଇଟା ଏଇଟା।
ଏଇଟା ସେଥିପାଇଁ ଆଣ୍ଟି ଆଇବେ, ଆଣ୍ଟି ଆଇବେ। ଆରେ ବାପରେ, ସେ ଆଉ ଧରି ପାରିବନି।
କାହାର ଏଇଠି?
ଏ କେଜାଣି।
ଏଇଟା କାହାର?
ଏଇଟା ମୋର।
ପିଲାମାନେ ଖୁସିରେ ଖୁସି।
ନାଇଁ, ଏଇଟା ସବୁଠୁ ବେଷ୍ଟ ଜିନିଷଟା।
ଏଇଟା ଏଇଟା।
ହଁ।
ଦେଖ କାହା ବି। ହଁ, ସେଇଟା।
ଏଇଟା ବି।
ଏ ନା ନା, ଆଣ୍ଟି, ମୁଁ କହିଲି ମମି ଚୁଲା ନେଲ।
ଏଇଟା ମୋ ମମ୍ ପାଇଁ।
ଏ ବାବା।
ସେଇଟା ମମ୍ ପାଇଁ, ସେଇଟା ପିଲା।
ନା ନା, ମୁଁ ବୋଉ ଖାଇବ। ଏଇଟା ଖାଅ। ଏଇଟା ମୋ ମମ୍ ପାଇଁ।
ଔଷଧ, ଔଷଧ।
ହେଲା, ଏଇଟା ବବିର ମାନେ କମ ହେଇଯାଇଛି।
ହଁ, ଏଇଟା ସବୁଠୁ ଏଇଟା ହଉଛି ବେଷ୍ଟ ଜିନିଷ ଆମ ମା ଝିଅର।
ସେତିକି ସରିଲା।
ସିଆଡର ବଡି ଦେଖ କେମିତି ଫୁଲ ଫୁଲ ଡିଜାଇନ।
ତତେ ଠକିଦେଲେ।
ସବୁ ଠକିଦେଲେ। ନାଇଁ, ଏଇଟା
ଏଇଟା ଖାଲି ବିରି ଫେଣ ହେଇଛି, ରାଶି ଉପରେ ଏମିତି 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 ବହୁତ ସଫ୍ଟ।
ପକା ହେଇଛି, ହଁ।
ମତେ ଦି ଆହୁରି ଗିଫ୍ଟ, ମୋର ଖାଲି ହେଇଗଲା।
ଏ ସିଏ ଆହୁରି କେତେ ଧରୁ, ଏବେ କେତେ ଯାହା ଧରିଛୁ ତୁ, ଏବେ କେତେ ଧରିଛୁ ଦେଖେ।
ଓପନିଂ କରିଦେଲାଣି ପୁରା।
କେ ଧରି ଆଜ୍ଞା ତାଟକା ହେଇକି ଅନେଇଛ। ଏଇଥ ମାଧବର ଓପନିଂ ହବ। ବନ୍ଧୁକ ଆସିଛି ରେ।
ଚିରି ଫାଡ଼ିକି କାଢ।
ଏଟା ଠିକ ଅଛି ନା ନାଇଁ ଦେଖେ, ସେ ବନ୍ଧୁକ ଭଳିଆ ହେଇଥିବ ଥରେ ଫେରେ। ସେଇଟା ଇଏ ହେଲାନି। ହୁଁ, ରହିଥା ରହିଥା, ଦିଦି ଆଗ ଇଏ କର।
ଆର ଫାଳି କୁଆଡେ ଗଲା?
ପଡିଛି, ଫଙ୍ଗାଡ଼ି ଦେଲାଣି।
ନହେଲେ ଦେଖିବା କେମିତି ୟାର ଏଇଟା।
କୋଉଠି ଫଙ୍ଗାଡ଼ି ଦେଲେ କୁନି?
ଏଇଟା ଏକା ପଡ଼ିଥିବ, କୁଆଡ଼େ ଯିବ ଖୋଳଟା ଫେର ସେଇଟା।
ଉପର ଫଳଟା।
ଏଇଟା ପରା ନା ଏଇଟା କ'ଣ?
ନାଇଁ ନାଇଁ ନାଇଁ।
କଣ ଦେଲେ ରେ?
ତମେ ମୋ ଆଡେ କରିକି ମାର। ନାଇଁ, ହାତ ଟେକ, ହାତ ଟେକ।
ଗଲା ପିଉଛୁ। ଗୋଟେ ଦିନରେ ଗୁଣ୍ଡ ଏଇଆ।
ଗାଁ ଯାକ ପିଲାକୁ ତାକା କରିବୁ।
ଆଉ ଗୋଟାକ ହଉଛି ବୋଧେ।
ସେଟା ଟାଣିଲେ ଗୋଟେ ହଉଛି ବୋଧେ।
ଗୋଟେ ଗୋଟେ ଟାଣି।
ଏଇଆ।
ଆଚ୍ଛା, ଏଇ ମଝିଟା ହଉଛି। ଆଚ୍ଛା, ମାନେ ତୁ ଯଦି ଡେଞ୍ଜରରେ ଥିବୁ, ତତେ ସାଙ୍ଗେ ସାଙ୍ଗେ ଚେଞ୍ଜ କରେ। ଏ କେବଳ ଏଇଠି।
ଏଇଟା କ'ଣ ପେନସିଲ?
କଲର।
କଲର ଆଣି ଦେଇଥିଲା ଯେ ସେଠି ସବୁ ନେଇକିରି।
ନାଇଁ ନାଇଁ ନାଇଁ, ସବୁ ନେଇ ଅଛି ମୋର।
ଅଛି। ଆଜି ଗାଡ଼ି ଆଇଲା, ପିଲାକୁ ପଠେଇଗଲି।
ସିଆଡ଼େ ଖାଇବା ବଢ଼ାଇ ଥଣ୍ଡା ହେଲାଣି, ଚାଲ ସମସ୍ତେ ଖାଇବା।
ଠିକ କଲା।
ଠିକ ଟାଇମରେ ଏଣ୍ଟ୍ରି ହେଇଛି। ଏ ବାବା, କାଇଁ କାଇଁ ଆଗେ ଆଉଥରେ। ଏ ବାବା।
ଏ ମୁଁ କହିଲି, ମମି, ଏଇଟା କଢେଇ ନେଲା, ଚୁଲା ଆସିଲା, ପରିବା ଦି ତିନିଟା ଟିକେ କିଣି।
ନାଇଁ, ବଢିଆ ରୋଷେଇ ହେଇଯିବ ଏକାଥରେ, ନାଇଁ କି? ଏ ମୁହଁରେ ତୁ ଏଇଭଳିଆ ହେ ନା, ମୁହଁରେ ମାରନା। ଚାଲ ଖାଇବା ଚାଲ।
ଆରେ ଶୁଣୁ।
ସବୁ ଖାଇସାରିଲାଣି, ଆମେ ମା ଝିଅ କଥା ହେଲେ ବେଳକୁ। ଆରେ କେଉଁ ଖାଲି?
ମତେ ଡାକୁନି।
ତ ଖାଇଲୁନୁ କି ଅମ୍ବା?
ନାଇଁ ନାଇଁ, ଏବେ ସକାଳ ଭାତ ଖାଇଲି।
ଆଉ କ'ଣ ଜଳଖିଆ?
ନାଇଁ, ଜଳଖିଆ ଫଳଖିଆ ଏବେ କିଛି ନାହିଁ।
ଏ କଣ ଖାଇକିରି ଆଇଛୁ କି?
କେକ୍ ବିସ୍କୁଟ ଏମିତି ଖାଇବା କଥା। ମିଠା ଯାହା ପାଟିରେ ପଡିଛି ତ ଭୋକ ନାହିଁ, ଖରାବେଳକୁ ଖାଇବା।
ମିଠାଟା ଖା, ରସଗୋଲାଟେ। ରିଅଲ ଲୋକ ରସଗୋଲାରେ କିଛି ଇଏ ନାହିଁ।
କିଛି ରହୁନି ସେଇଥିରେ।
ସେ ଚିପୁଡ଼ି ଦେଇକି ତାପରେ ଖାଇ।
ହଁ, ଖାଇଦେ। ରସଗୋଲାଟା ଯୋଉ ଟାଇପର ଦିଶୁଛି, ତୁ ସେଇ ଟାଇପର ଦିଶୁଛୁ, ପୁରା ଗୋଲ ଗାଲ ଗୋଲ।
ପ୍ରୋଟିନ ଉପରେ ଧ୍ୟାନ ଦିଏ। ଦେଖ, ଏଇଟା ବନେଇଛି ଛେନାରେ ହେଲା, ଛେନା କଣ କ୍ଷୀର ଜାତୀୟ ପ୍ରୋଟିନ ଆସେ ସେଥିରେ। ହେଲା ତ ମୁଁ ବାକି ଜିନିଷରେ ଧ୍ୟାନ ଦିଏ। ତ ସେ ଗୋଟେ ଭଲ ଜିନିଷ ଆଗରେ ଖରାପ ଜିନିଷଟା ବାଦ ପଡେ।
ମାଧବ, ତୁ ଫାଷ୍ଟ ହେଇଯା, ଜଲ୍ଦି ଖାଇଦେ।
ପ୍ରୋଟିନରେ ଧ୍ୟାନ।
ଦିଦି ଫାଷ୍ଟ ହେଇଗଲାଣି, ଖାଇଦେ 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 ଖାଇଦେ।
ମତେ ଏତେ ଦେଖ।
ଆରେ ଖା, ସେଇଥିରୁ ଗୋଟେ କଣ ହେଲା?
ନା ନା, ଅଇଁଠା ହବ।
ଆରେ ଗୋଟେ ନେଇଗଲେ ଅଇଁଠା ହେଇଯିବ କି?
ନା, ମୋର ଭଲ ହାତଟା ହେଲା ସବୁ ଜଣା ପଡ଼ିଲା, ସନ୍ଧ୍ୟାବେଳକୁ ଖାଇଲା ବେଳକୁ ସବୁ ଆମ୍ବିଳା ହେଇଯାଏ।
ଆଗର।
ତମର ବି ଆମ୍ବିଳି ହଉଛି ନା?
ହଁ, ବାସ୍, ଆଉ ଗୋଟେ ଖାଇଦେ। ନାଇଁ, ତୁ ବା ଖାଇକିରି ଏଠି ଗୁଣ୍ଡ କରି ପକେଇଛୁ। ଖାଇଦେ, ଭାତ ଖାଇଦେ।
ଚାଲିଲା ଆଉଥରେ।
ନା ନା, ସେ ଭାରି ଜୋରେ କଥା, मैं इलायची हूँ रे, मुझे क्या तुम अपने कଣ मसाले के डिब्बे में रखते हो? इसे तिजोरी में रखो।
ଜବରଦସ୍ତି।
ଦି ଜଣ ତଳେ, ଜଣେ ଉପରେ, ଜାଗା ସର୍ଟେଜ ଥିବାରୁ।
ନା ନା, ଜାଗା ନାହିଁ, ବସି ଯାଇଛି। ମୁଁ କହିଥିଲି
ଆମ ବୋଉ ତ ଉପରେ ବଇବନି।
ଆଉ ଜଣେ ଡାଇଟ୍ କଲା ଯେ ଆଉ ଖାଇଲେନି ଏକା।
ମୁଁ ଟିକେ ଖାଲି ମୁଁ ପ୍ରୋଟିନ ଖାଇଲି।
ନାମ କି ଡାଇଟିଂ ଏଇ ନାମ କି।
ଖାଲି ପ୍ରୋଟିନ ଖାଇଲି।
ସମୟଟା ହେଇନି, ଖାଇବ।
ଚେଷ୍ଟା କର, ତିନିଟା ପରେ ଲାଗିଲା ନା ନାଇଁ?
ଏ ଏ ଲାଗିଲାନି, ତିନିଟା ଲାଗିଛି।
ହବ ହବ ହବ।
ଏ ଲାଗିଲାନି।
ସିଧା ଏ ଉପର ଆଡେ ମାରନା, ସିଧା ଟାର୍ଗେଟ ମାରିନା, ଯୋଉଟା ଖାଲି ଜାଗା ସେଇଠିକି ମାର, ହବ।
ହବନି ପୁଣିଆ। ଏଇଠି।
ନା, ବେଶୀ ଜୋର ପଳେଇଲା।
ଧୀରେ ମାର। ସେଥିପାଇଁ ତ ଗୁଡୁ ଭାଇ କରୁଛି, ଫ୍ୟାନ ଲାଗୁଛି, ସେଇଥିପାଇଁ ମୁଁ ତତେ କହୁଥିଲି। ସେ ବଇକି।
ନା, ପାଖରୁ ଆଣିଲେ ପଡ଼ିଯିବ ନା ଆଉ।
ଟିକେ ଇଏ ହେଲା, ହଁ।
ନା, ହେଲାନି।
ନାଇଁ, ନାଇଁ, ପୁରା ସିଧା ଯେମିତି ବସିକି ସେ କନଷ୍ଟାଣ୍ଟ ସିଧା।
ଗଲା। ଖିଆ ପିଆ ସରିଲା, ମାନେ ଦିନ ବେଳର କାର୍ଯ୍ୟକ୍ରମ ଏଇଠି ଶେଷ। ଆଉ ଉପରଓଳି ସବୁ କେକ୍ କଟିଂ ସବୁ ଇଏ ହେବ, ଆଉ ରୋଷେଇବାସ ବି ହେବ। ଯାହା ଯେମିତି ହେବ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଆଜିକାର ଭିଡ଼ିଓଟା ଆଜି ପାଇଁ ଏତିକି ରଖିବା, ଆଉ ଲଙ୍ଗ କରିବାନି। ଛୋଟିଆ ଭିଡ଼ିଓଟିଏ ଲାଷ୍ଟ ତକ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ୱିଶ୍ କରିଛନ୍ତି ସେମାନଙ୍କୁ ବହୁତ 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 ଧନ୍ୟବାଦ। ରହିଲି, ପୁଣି କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.